ନମସ୍କାର। ସେଦିନ ଥିଲା ଜୁନ୍ 2 ତାରିଖ, ସମୟ 3ଟା 20 ମିନିଟ୍, ସ୍ଥାନ ୱେଷ୍ଟବେଙ୍ଗଲର ଶାଲିମାର ଷ୍ଟେସନ, ଯେଉଁଠାରେ କି କରମଣ୍ଡଳ ଏକ୍ସପ୍ରେସ୍ ଜୁକ୍ ଜୁକ୍ ଧୂଆଁ ଛାଡ଼ି ଆଉ ହର୍ନ ମାରି ବାହାରିଲା। ଗନ୍ତବ୍ୟ ସ୍ଥଳ ଥିଲା ଚେନ୍ନାଇ ସେଣ୍ଟ୍ରାଲ। ବାସ୍, 2 ଘଣ୍ଟାର ଯାତ୍ରା ଖୁବ୍ ସୁରୁଖୁରୁରେ ଚାଲିଲା। କରମଣ୍ଡଳ ଏକ୍ସପ୍ରେସ୍ ନିଜର ଫୁଲ୍ ଗତିରେ ଆଗେଇ ଚାଲିଥାଏ। ସମୟ 6ଟା 55, ସ୍ଥାନ ବାଲେଶ୍ୱର ବାହାନଗା ଷ୍ଟେସନ। ଯାହାକି ଭାବିବା ଆଗରୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ହଠାତ୍ କିଣି କରମଣ୍ଡଳ ଏକ୍ସପ୍ରେସ୍ ଯାଇ ଧକ୍କା ଦେଇଥିଲା ଏକ ପର୍ବତ ସଦୃଶ ମାଲଗାଡ଼ି, ଯେଉଁଟାରେ କି ଆଇରନ୍ ପଥର ଲୋଡ଼ ହେଇଥିଲା। କିଛି ଭାବିବା ଆଗରୁ ସାତଟି ବଗି କରମଣ୍ଡଳ ଓଲଟି ପଡ଼ିଥିଲା, ଲାଇନ୍ ଛୁଟ ହୋଇଯାଇଥିଲା। କାନ୍ଦ ବୋବାଳି, ହାହାକାର, ବଞ୍ଚାଅ, ରକ୍ଷା କର ଶବ୍ଦରେ ପୁରା ଏରିଆ ପ୍ରକମ୍ପିତ ହୋଇଯାଉଥିଲା। କେହି କିଛି ଭାବିବା ଆଗରୁ ପୁଣି ବିପରୀତ ଦିଗରୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଆସି ଭଙ୍ଗାରୁଜା ସେ କରମଣ୍ଡଳ ଏକ୍ସପ୍ରେସ୍ର ବଗିକୁ ଧକ୍କା ଦେଇଥିଲା, ଯାହାଦ୍ୱାରା ବହୁ ଗୁଡ଼ିଏ ଜୀବନ କ୍ଷୟକ୍ଷତି ହେଇଥିଲା। ନିମିଷକରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଯେଉଁ ଲୋକଟି ନିଜର ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଚେନ୍ନାଇ ସେଣ୍ଟ୍ରାଲ ରୋଜଗାର କରିବା ପାଇଁ ଭାବିଥିଲା, ହୁଏତ ତା ଆଶା ଆଶାରେ ରହିଗଲା। କେତେ ମା ବାପାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ଯେଉଁ ସ୍ତ୍ରୀମାନେ ଚାହିଁକି ବସିଥିଲେ ନିଜ ସ୍ୱାମୀକୁ, ସେମାନେ ସେମିତି ଜୀବନ ସାରା ଚାହିଁ ରହିଗଲେ। ବାପ, ପୁଅ, ଭାଇ, ଭଉଣୀ, ନିମିଷକରେ ସବୁ କ୍ଷୟକ୍ଷତି ହେଇ ସମସ୍ତେ ସାରକାର ହୋଇଗଲେ। କରମଣ୍ଡଳ ଏକ୍ସପ୍ରେସର କୁ ନେଇ ସ୍ପେଶାଲ ରିପୋର୍ଟ, କରମଣ୍ଡଳର କରୁଣ କାହାଣୀ, ଅଶୁଭ ଶୁକ୍ରବାର। ଠିକ୍ ସେଇମିତି ଶୁକ୍ରବାର, 2009 ମସିହା ଶୁକ୍ରବାର, ସମୟ 7 ଘଟିକା ସମୟ, ସ୍ଥାନ ଯାଜପୁର ଯଖପୁରା ଷ୍ଟେସନ। କରମଣ୍ଡଳ ଆକ୍ସିଡେଣ୍ଟରେ 7 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ସମସ୍ତଙ୍କୁ ଦୁଃଖ ପ୍ରକାଶ କରିଥିଲେ ଆଉ ବଡ଼ ବେଦର ଦିଶେ ସମୟ ଥିଲା। ପୁଣି 14 ବର୍ଷ ପରେ 2023 ମସିହା ଶୁକ୍ରବାର, ସମୟ ପ୍ରାୟ ପାଖାପାଖି 7ଟା, 6ଟା 55 ମିନିଟ୍, ଯାହାକି ପୁରା ବିଶ୍ୱ ଟ୍ରେନ୍ ଦୁର୍ଘଟଣା ଇତିହାସରେ ଏକ କଳଙ୍କିତ ଫର୍ଦ୍ଦ ଲେଖିଦେଲା କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଷ୍ଟେସନରେ। ନିମିଷକରେ ସବୁକିଛି ଧ୍ୱଂସ ହୋଇଯାଇଥିଲା ଆଉ ଚାଲି ଯାଇଥିଲା ଶହ ଶହ ଜୀବନ। ହାହାକାରରେ ଫାଟି ପଡ଼ିଥିଲା ବାହାନଗା ଷ୍ଟେସନ। ଆଉ ସ୍ଥାନୀୟ ଲୋକ ଏବଂ ଜିଆର୍ପି, ପୋଲିସ, ରେଳ କର୍ମଚାରୀମାନଙ୍କ ଦ୍ୱାରା ବହୁ ଗୁଡ଼ିଏ ଜୀବନ ମଧ୍ୟ ଉଦ୍ଧାର ହେଇଥିଲା। ତାରି ମଧ୍ୟରେ ବହୁ ଗୁଡ଼ିଏ ଜୀବନ ମଧ୍ୟ ଚାଲି ଯାଇଥିଲା। ଆଉ ବିକଳରେ ରକ୍ଷା କର, ରକ୍ଷା କର ପରି ବିକଳ ଚିତ୍କାର କରୁଥିଲେ, କିନ୍ତୁ ସମସ୍ତେ ଥିଲେ ବିବଶ, କାହିଁକିନା ବଗି ଗୁଡ଼ିକ ତିନି ଚାରି ପଲିଟ ଖାଇ ବହୁ ଦୂରକୁ ଚାଲି ଯାଇଥିଲା। ଆଉ ଏତେ ଜୋରରେ ଟ୍ରେନ୍ର ଧକ୍କା ହୁଏତ ଦୀର୍ଘ ଦଶନ୍ଧି ପରେ ପ୍ରଥମ ଥର। ଏହା ଭାରତର ସବୁଠାରୁ ଦର୍ଦନାକ ଟ୍ରେନ୍ ଦୁର୍ଘଟଣା କହିଲେ ଭୁଲ ହେବ ନାହିଁ। ଏଭଳି ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ଆଉ ଭାରତୀୟମାନଙ୍କ ଆଖିରେ ଲୁହ ଆଉ ଛାତିରେ କୋହ ଦେଇଥିଲା। ପ୍ରତ୍ୟେକଟି ଓଡ଼ିଆ ଏବଂ ବଙ୍ଗାଳୀମାନଙ୍କର ଆଶା ଓ ଅସୁମାରୀକୁ ଛଡ଼ାଇ ନେଇଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଯେଉଁ କରମଣ୍ଡଳ ଏକ୍ସପ୍ରେସରେ କି ଓଡ଼ିଶା, ବିହାର ଆଉ ବେଙ୍ଗଲର ଶହ ଶହ ଶିକ୍ଷିତ ଯୁବକମାନେ ଚେନ୍ନାଇ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯାଆନ୍ତି କାମ କରିବା ପାଇଁ, ନିଜ ରୋଜଗାର ମେଣ୍ଟାଇବା ପାଇଁ। ଆଖିର ଆଖିଏ ସ୍ୱପ୍ନ ନେଇ ଯାଆନ୍ତି। କିନ୍ତୁ ସେ ଅଶୁଭ ଶୁକ୍ରବାରରେ ସବୁ ସ୍ୱପ୍ନ ନିମିଷକରେ ଧୂଳିସାତ ହୋଇଯାଇଥିଲା ଆଉ ଚୁରମାର ହୋଇଯାଇଥିଲା। ଚାରିଆଡ଼େ ହାହାକାର। ଟିଭିରେ ପ୍ରସାରିତ ହେବା କ୍ଷଣି ସାରା ଭାରତବର୍ଷ ସ୍ତବ୍ଧ ହୋଇଯାଇଥିଲା। ମୁହଁରେ ଗୋଟିଏ ଶବ୍ଦ ଥିଲା, ହେ ରାମ। ଭାରତୀୟ ରେଲୱେ ଭାରତର ଲାଇଫ୍ ଲାଇନ୍ କହିଲେ ଭୁଲ ହେବନି, କାହିଁକିନା ଭାରତର ରେଲୱେରେ ଭାରତ ସରକାର ବହୁ ପରିମାଣରେ ରାଜସ୍ୱ ଆଦାୟ କରନ୍ତି ଆଉ ସେଇ ରାଜସ୍ୱରେ ଆମ ଦେଶ ଖୁବ୍ ସୁରୁଖୁରୁରେ ଚାଲେ ଏବଂ ଡେଭଲପମେଣ୍ଟ ଅଗ୍ରଗତିରେ ପାଦ ଦିଏ। କିନ୍ତୁ ଏଇ ଭାରତୀୟ ରେଲୱେକୁ କେଜାଣି କାହାର ନଜର ଲାଗିଯାଇଛି, ବହୁ ଗୁଡ଼ିଏ ଟ୍ରେନ୍ ଦୁର୍ଘଟଣା ଏବଂ ବହୁ ଗୁଡ଼ିଏ ମାଲଗାଡ଼ି ଆକ୍ସିଡେଣ୍ଟ ପୁରା ଭାରତୀୟ ରେଲୱେକୁ ଛାରଖାର କରିବା ପରିସ୍ଥିତିରେ ପହଞ୍ଚି ଯାଇଛି। ତନ୍ମଧ୍ୟରୁ ଏ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ସାରା ଭାରତ ରେଲୱେକୁ ସ୍ତବ୍ଧ ଆଉ ଦୁଃଖିତ କରିଦେଇଛି, ଯାହାକର କ୍ଷତିପୂରଣ ଭରପାଇ କରିବା ବହୁ କଷ୍ଟ। ବହୁ ନିରୀହ ଜୀବନ ମଧ୍ୟ ଚାଲି।